ଆପଣମାନେ ତ ବହୁତ ସାରା ବିଜନେସ୍ କରିଥିବେ, କିନ୍ତୁ ଏଇ ବିଜନେସଟା କରନ୍ତୁ, ଦେଖିବେ ଏତେ ଲାଭ ହେବ ଆପଣମାନେ ଭାବିପାରିବେନି। ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ସକାଳୁ ଉଠି ସବୁ କାମ ସାରି ଠାକୁର ପୂଜା କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ, କାରଣ ବାହାଘର ପାଇଁକା ଟିକେ କିଣାକିଣି କରିବାର ଥିଲା। ତ ଏଇଠି ମୋ ଭଉଣୀ, ମୁଁ ସବୁ ଯାଇଥିଲୁ ଟିକେ କିଣାକିଣି କରିବା ପାଇଁ। ଫାଇନାଲି ସବୁ କିଣାକିଣି ସରିଲା ପରେ ଏବେ ମୁଁ ଯାଉଛି ମାମୁଁ ଘରକୁ। ଆଉ ସେଠି ଯାଇକି ଦେଖିଲି ଯେ ମୋ ଭାଇ ଏତେ ସାରା ଏଇ ବିମଲ ଖାଉଛି, ମୁଁ ତାର ଗୋଟେ ଭିଡ଼ିଓ ନ ବନେଇକି ଆଉ ରହିପାରିଲିନି। ଆଉ ତାପରେ ସେଇଠି ଆମେ ଟିକେ ମଜାମସ୍ତି କଲୁ, କାରଣ ବର୍ଷା ବହୁତ ଜୋରେ ହେଉଥିଲା। ତ ବର୍ଷା ଛାଡ଼ିଲା ପରେ ମୁଁ ଘରକୁ ଆସି ଟିକେ ରେଡ଼ି ହେଇକି ଇଭିନିଂରେ ଯାଇଥିଲି ଗୋଟେ ରିସେପସନ୍ ପାର୍ଟିରେ। ମୋ ସାଙ୍ଗର ଭାଇଙ୍କ ରିସେପସନ୍ ଥିଲା। ତ ସେଇଠି ମୋର ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଲା। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟଲି କ୍ୟୁଟଲି ସମସ୍ତେ ହାଇ କହୁଛନ୍ତି। ଆଉ ସବୁଠୁ ବେଶୀ ସୁନ୍ଦର କିଏ ଦେଖାଉଥିଲା, ଆପଣମାନେ କମେଣ୍ଟସରେ ନିହାତି ଜଣେଇବେ। ତ ସେଇଠି ସମସ୍ତଙ୍କ ସହିତ ମଜାମସ୍ତି କଲା ପରେ, ଖାଇ ପିଇ ସାରିଲା ପରେ ମୁଁ ଟିକେ ଘରକୁ ପଳେଇ ଆସିଲି। ଆଉ ସତରେ ଆଜି ଦିନଟା ବହୁତ ଟାୟାର୍ଡ଼ ଥିଲା, ବହୁତ ଥକି ଯାଇଥିଲି। ତ ଘରକୁ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବି। ନେକ୍ସଟ ଡେ ଆମକୁ ଗୋଟେ ଜାଗାକୁ ଯିବାର ଅଛି। ସେଟା କୁଆଡ଼େ କ'ଣ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ବାଇ।